ଅତିବଡି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ପ୍ରତ୍ୟେକ ଓଡ଼ିଆଙ୍କ ଅତି ପ୍ରିୟ ଏବଂ ଏହା ପ୍ରତ୍ୟେକ ଓଡ଼ିଆଙ୍କ ଠାକୁର ଘରେ ପୂଜା ପାଇଥାନ୍ତି। ବିଗତ 500 ବର୍ଷ ଧରି ଭାଗବତ ଓଡ଼ିଆ ଜନଜୀବନକୁ ଖୁବ୍ ପ୍ରଭାବିତ କରିପାରିଛି। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଯାଜପୁର ଜିଲ୍ଲା ଶାଖା ତରଫରୁ ରାଧାଷ୍ଟମୀ ଅବସରରେ ଜାରକାଠାରେ ଅତିବଡି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳନ ଏବଂ ପୁସ୍ତକ ଦିଗ ଓ ଦିଗନ୍ତ ଲୋକାର୍ପିତ ହୋଇଯାଇଛି। ସାହିତ୍ୟ ପରିଷଦର ଜିଲ୍ଲା ସଭାପତି ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ପ୍ରଫେସର ସ୍ମରପ୍ରିୟା ମିଶ୍ର, ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ଅଧ୍ୟାପକ ମହେଶ୍ୱର ପାଢ଼ୀ, ରମାକାନ୍ତ ଜେନା, ଅର୍ଜୁନ ପୃଷ୍ଟି, ପ୍ରାଧ୍ୟାପକ ସୁଶାନ୍ତ କୁମାର ପଣ୍ଡା, ଶିଶୁ ସାହିତ୍ୟିକ ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଭାଗବତର ଆଧ୍ୟାତ୍ମିକ ଏବଂ କାବ୍ୟିକ ଦିଗ ଉପରେ ଆଲୋଚନା କରିଥିଲେ। ବହୁ ବିଶିଷ୍ଟ ସାହିତ୍ୟିକ ଏବଂ ଗାଳ୍ପିକମାନେ ଏହି ସଭାରେ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ବିଜୟ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଦିଲୀପ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।